ସାତପତରିଆ ଜହ୍ନି ଟିକେ କରିବା ରାଇ। ରାଇ କରିଦେଲେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ସୋରିଷ ଫୁଟେଇଦେଲି, ତାପରେ ହେଉଛି ପିଆଜ ପକେଇଦେଲି। ପିଆଜ ଭାଜିଗଲା, ଆଳୁ ପକେଇଦେଲି। ଆଳୁ ଟିକେ ହେଇଗଲା ପରେ ଜହ୍ନି ପକେଇଦେଲି। ଜହ୍ନି ପକେଇଦେଲା ପରେ ଏଠି ସୋରିଷ ମସଲା ଅଛି, ସୋରିଷ ମସଲା ପକେଇ ଦେଇକିନା ଟମାଟର ଫମାଟର ପକେଇ ଦେଇକିନା ବଢ଼ିଆ ଭାବରେ କରିଦେବା ଜହ୍ନି ରାଇ। ହେଇଗଲାଣି। ତାପରେ ହେଇ ଜହ୍ନି ପକେଇଦେବା। ଜହ୍ନି ଟିକେ ଭାଜି ହେବ। ତାପରେ ହେଉଛି ସୋରିଷ ମସଲା ଦେଇକି ତାକୁ କଷିଦେବା ଟିକେ। ଆଉ ଏବେ ଟିକେ ଜହ୍ନି ଟିକେ କଷିଯିବ। ୱାଓ, କି ସୁନ୍ଦର! ଏଠି ଚାହା ଟିକେ ବସେଇଛି, ପିଇବା, ମୁଣ୍ଡ କ'ଣ ହେଲାଣି। ଏଠି ତ ବସେଇଛି ଜହ୍ନି, ପାଣି ବାହାରିଲାଣି, କେତେ ପାଣି ବାହାରୁଛି। ଏ ଜହ୍ନିଟା ବହୁତ ମିଠା ଜହ୍ନିଟା, କାହିଁକିନା ଏ 7ଟା ଲେଖା ହୁଏ, ସାତ ପତରିଆ ଜହ୍ନି। ସାତ ପତରିଆ ଜହ୍ନି କାହିଁକି ହେଇଛି ମନେ ଲୋ, ସାତ ପତରିଆ ଜହ୍ନି। ଟମାଟର ଇଏ ପକେଇଦେଲି, ତାପରେ ମସଲା ପକେଇଦେବା, ସୋରିଷ। ଟମାଟର ପକେଇଦେଲି। ତାପରେ ଟିକେ ଇଏ ମସଲା ପକେଇଦେବା, ଟିକେ ଡାଲମା ମସଲା। ଆଳୁ ସିଝିଲା, ଟିକେ ପାଣି ଦେଇଦେବା, ଅଳ୍ପ ଟିକେ। ଅଳ୍ପ ଟିକେ ଦେଇଦେବା। ହେଇଗଲାଣି ଜହ୍ନି ରାଇ, ତାକୁ ଓହ୍ଲେଇଦେବା। ଏଟା ଚିକେନ୍ ହେବ ପାଇଁ ତେଲ ପଡ଼ିଲାଣି। ଆଉ ଟିକେ ପକେଇଲୁଣି ତେଲ? ହଁ, ଅଳ୍ପ ଚିକେନ୍। ଏ ତେଲ ଗୁଡ଼ା। ମୁଗ।
ହଁ, ମୋ ପାଗେଳି ବୁଢ଼ୀ।
ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଚିକେନ କଷା ପୁରା ହେଇଗଲା ରେଡ଼ି।
ଚିକେନ୍ ଏଇଟା ହେଲା ଜହ୍ନି ରାଇ। ଚିକେନ, ଭାତ ସବୁ ଖାଇଲେଣି। ଜହ୍ନି ରାଇ, ପିଆଜ, କଞ୍ଚା ଲଙ୍କା। ନନ୍ଦିନୀର ଏଠି ଚିକେନ, ଭାତ, ପିଆଜ। ପିଆଜ ନ ଖାଇବୁ ତ ମାଡ଼ ହବ ଆଜି। ଚିଣ୍ଟୁ, ହୁଁ, ଚିଣ୍ଟୁ ଖାଉଛି କେମିତି ଦେଖ। ଚିଣ୍ଟୁ, ତରକାରୀ କେମିତି ହେଇଛି? ଚିଣ୍ଟୁ, ତରକାରୀ କେମିତି ହେଇଛି? ତରକାରୀ ଭଲ ହେଇଛି? ହଁ, ବହୁତ ଟେଷ୍ଟି ନା? ଓହୋ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ସଇଲା ତୋର?
ହଁ।